ଜାତୀୟ ରାଜପଥ ଉପରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଟ୍ୟାଙ୍କର ଲିକ୍। ଖୋର୍ଦ୍ଧା ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥର ଚାନ୍ଦପୁର ଥାନା ଅନ୍ତର୍ଗତ ଚମ୍ପାଗଡ଼ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମରୁ କୋଲକାତା ଅଭିମୁଖେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇ ଯାଉଥିବା ଏକ ଟ୍ୟାଙ୍କରର ଭଲ୍ଭ ପିନ୍ କଟିଯିବାରୁ ଗ୍ୟାସ୍ ଲିକ୍ ହୋଇ ବାହାରକୁ ବାହାରି ଆସିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳ ଧୂଆଁରେ ପୂର୍ଣ୍ଣ ହୋଇ ରାଜପଥକୁ ଅବରୋଧ କରିଥିଲା, ଯାହାଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଖୋର୍ଦ୍ଧା ଓ ଟାଙ୍ଗୀ ଦମକଳ ବାହିନୀ ପହଞ୍ଚି ପାଣି ସିଞ୍ଚନ କରି ଗ୍ୟାସ୍କୁ ଆୟତ୍ତ କରିଥିଲେ। ଏଥିରେ କୌଣସି ଧନଜୀବନ ନଷ୍ଟ ହୋଇନଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.